ସେ ନିଆଁଟା କେତେବେଳେ ଲାଗିଲା, କ'ଣ ହେଲା, ଆମେ ବିଲକୁଲ ଜାଣିନୁ। ଆଉ ଆମେ ସେ ବିଷୟରେ କ'ଣ କହିବୁ?
ଆପଣ କେତେ ବର୍ଷ ଏଠି ରହିଲେଣି?
ମୁଁ ରହିଲିଣି ଏଠି 1997ରୁ ରହିଲିଣି ଏଠି।
ପାଖାପାଖି 30, 40, 30।
ହଁ, ହେଇଗଲାଣି, ହଁ।
ଏମିତି କେବେ ଆଗରୁ ଦୁର୍ଘଟଣା?
ନା, ଆଗରୁ ଏମିତି ହେଇନଥିଲା। ଓ ଲୋକ କ'ଣ ହେଉଛି କିଏ ଜାଣୁଛି? ଆଉ ପୋଲିସଙ୍କର ଏଠି ହାତଦାତ କିଛି ନାହିଁ। କେତେବେଳେ ପେଟ୍ରୋଲିଂ କରିବାର ନାହିଁ କି କୌଣସି ଅସୁବିଧା ହେଲେ ହେବ, ଡାକିଲେ ବି ଆସୁନାହାନ୍ତି। ଏମିତି ହଇରାଣ ହେଉଛୁ ଆଉ ସବୁ, ଆଉ କ'ଣ।
ସେଇଥିପାଇଁ ଏସବୁ
ଏଥିପାଇଁ ଏସବୁ ହେଉଛି, ଆଉ କ'ଣ। ଆଉ ସିଏ ଆସିଥାନ୍ତେ, ଭୋର ଆସିକି ଗୋଟେ ଚକର ମାରିକି ଯାଇଥାନ୍ତେ ବୋଲେ ଏତେ ଘଟଣା ହେଇନଥାନ୍ତା। ସେଥିପାଇଁ ପୋଲିସ ବାଲା ବି ବାହାରେ ଭୁଲ ଅଛି, କ'ଣ କରିବା?
ପୋଲିସ ବାଲା ଆସୁନାହାନ୍ତି?
ନା, ପୋଲିସ ବାଲା ଆମେ ଦେଖୁନୁ। ଆଉ କେତେବେଳେ ଆସିବେ? ଏ 4ଟା 5ଟା ବେଳକୁ ବୁଲିକି ପଳେଇବେ।
ଏ ସୋସାଇଟି ତରଫରୁ ଏଠିକାରେ କେବେ ପୋଲିସକୁ ଖବର ଦେବା?
ଆଉ କ'ଣ ଖବର ଦେବ? ଆମର ତ ୟୁନିୟନ ଆଉ ସିନିୟର ସିଟିଜେନ୍ ୟୁନିୟନ ଅଛି, କୁହାହେଉଛି, ସବୁ କରାହେଉଛି, ହେଲେ କ'ଣ ହେବ? କିଛି କହୁନାହାନ୍ତି।
ପୋଲିସ ବ୍ୟବସ୍ଥାଟା ପୁରା ଦୁର୍ବଳ।
ହଁ, ପୋଲିସ ବ୍ୟବସ୍ଥା ବହୁତ ଦୁର୍ବଳ ହେଇଯାଇଛି। ଏପଟେ ଆସିବା ଯିବା ହେଲେ ଆଉ କିଛି ଏତେ ଭୟ ରହିବନି ଲୋକଙ୍କର। ଏ ହେଉଛି ଆଉ।